ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠାରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଆସିଗଲା ଖେଳ ଶିକ୍ଷକ ଯେଉଁ ପରୀକ୍ଷା ହେଇଥିଲା କଣ୍ଟ୍ରାକ୍ଟ ଟିଚରର, ତା'ର ରେଜଲ୍ଟ ଆସିଯାଇଛି। ପାଖାପାଖି ଆମେ ଯଦି ଦେଖିବା, ପାଖାପାଖି 15 କି 20 ଦିନ ପରେ ଆପଣଙ୍କ ରେଜଲ୍ଟ ଆସିଯାଇଛି। ଯେଉଁ ପରୀକ୍ଷାଟି ଅନଲାଇନ୍ରେ ହେଇଥିଲା, ତା'ର ରେଜଲ୍ଟ ଆପଣ ଦେଖିବା ପାଇଁ ଯଦି ଲିଙ୍କ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ମଧ୍ୟ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ ଦେଖିବା କେମିତି ରେଜଲ୍ଟ ଆସିଛି ବା କେମିତି କ'ଣ ପ୍ରୋସେସ୍ ଅଛି। ଚାଲନ୍ତୁ ଆଗକୁ ବଢ଼ାଇବା। ଏ ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ସେୟାରଟେ ମାରିବେ, ଲାଇକ୍ଟେ କରିବେ, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ରାଜ୍ୟ ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା କ୍ରୀଡ଼ା ଶିକ୍ଷକ ପଦବୀରେ ନିଯୁକ୍ତି ନିମନ୍ତେ ଗତ 5 ତାରିଖ ଦିନ ହୋଇଥିଲା ଅନଲାଇନ୍ ପରୀକ୍ଷା ଓ ତା'ର ଚୂଡ଼ାନ୍ତ ଫଳାଫଳ ଆସିଛି, ଯେଉଁଥିରେ କି ପାଖାପାଖି 1200ରୁ ଅଧିକା ପୋଷ୍ଟ ଥିଲା। କିନ୍ତୁ ସେଥିରେ କେତେ ଏଲିଜିବୁଲ୍ ହେଇଛନ୍ତି? ପାଖାପାଖି ଆପଣ ଯଦି ଦେଖାଯିବ, 550 ଜଣ, 1200ରୁ ପାଖାପାଖି 550 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ ଯଦି ସାଧାରଣ ବର୍ଗ ମାନେ ଆମେ ଜେନେରାଲ କଥା ଦେଖିବା, ପାଖାପାଖି 104 ଜଣ, SEBC ଯଦି ଦେଖିବା ପାଖାପାଖି 380 ଜଣ, ଆଉ ଅନୁସୂଚିତ ଜାତି ଜନଜାତି ବର୍ଗ ଯଦି ଦେଖିବା ପାଖାପାଖି 48 ଜଣ, ଯେଉଁଟା SC କୋଟାରେ। ଯେଉଁମାନେ ST quota ଦେଖିବେ ଜନଜାତିରେ ପାଖାପାଖି 18 ଜଣ। ଅନୁସୂଚିତ ଜାତି ବର୍ଗର 48 ଏବଂ ଅନୁସୂଚିତ ଜନଜାତି ବର୍ଗର 18 ପ୍ରାର୍ଥୀ ଅଟନ୍ତି। ପ୍ରାର୍ଥୀମାନଙ୍କ ତାଙ୍କ ପରୀକ୍ଷା ଫଳ ୱେବସାଇଟ୍ dscodisha.inରେ ଲଗ୍ଇନ୍ କରି ଦେଖିପାରିବେ। ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ କେତେ ରହୁଛି? ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ 29 ତାରିଖ ରହୁଛି। ଦେଖିପାରୁଥିବେ ଆପଣ, 29 ତାରିଖ ହେଉଛି ଡକୁମେଣ୍ଟ ଭେରିଫିକେସନ୍। କେଉଁଠି ହେବ ନା ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଜିଲ୍ଲାରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକଣା ଜିଲ୍ଲାରେ ହେବ। ଏଥିପାଇଁ ସବିଶେଷ ସୂଚନା ଖୁବ୍ ଶୀଘ୍ର ୱେବସାଇଟ୍ରେ ପ୍ରକାଶିତ ହେବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୂତ୍ରରୁ ଏହି ସୂଚନାର ହସ୍ତଗତ ହୋଇସାରିଛି। ଆପଣ ଏଇ ୱେବସାଇଟ୍ ଦେଖିପାରୁଥିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣ ମଧ୍ୟ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କୁ ସେ ନେଇଯିବ ପାଖାପାଖି ଆଡ଼ମିଟ୍ କାର୍ଡ଼ ପଡ଼ିବେ। ଏଇ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି, ଯେଉଁଥିରେ ବି ମୋର ନେଟ୍ ନଥିଲା। ଦେଖନ୍ତୁ, ମୁଁ ରିଫ୍ରେଶ୍ ମାରିଦେଉଛି। ଅଲରେଡ଼ି ସେ ଆପଣଙ୍କୁ ନେଇଯିବ ଯେଉଁ ୱେବସାଇଟ୍ ଆପଣଙ୍କର ଅଛି, ସେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଯଦି ଲିଙ୍କ୍ କରିଦେବ, ଆପଣ ସେଠି ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି, ସରି, ଆଡ଼ମିଟ୍ କାର୍ଡ଼ ହେଉଛି, ଆପଣ ରେଜଲ୍ଟ ଦେଖିପାରିବେ। ଏଇ ଜାଗାରେ ଆପଣ ରୋଲ୍ ନମ୍ବର କ୍ଲିକ୍ କରିବେ। ରୋଲ୍ ନମ୍ବର କ୍ଲିକ୍ କଲା ପରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣ ରେଜଲ୍ଟ ଦେଖିପାରିବେ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଆମେ କ'ଣ ଡକୁମେଣ୍ଟ ନେବା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଆମେ ଡକୁମେଣ୍ଟ ଭେରିଫିକେସନ୍ ଦିନ ଡକୁମେଣ୍ଟ କ'ଣ ନେଇକି ଯିବା? ଆପଣମାନେ ଜାଣିଥିବେ, ଯେଉଁ ଖେଳ ଶିକ୍ଷକର ଯେଉଁ ନିଯୁକ୍ତି ବାହାରିଥିଲା, ଆପଣ ଯେଉଁ ପିଇଟିର କୋର୍ସଟା କରିଥିଲେ, ସେ କୋର୍ସର ଯେତେ ବି ସାର୍ଟିଫିକେଟ୍ ଆପଣ ଅଛି, ସେ ସାର୍ଟିଫିକେଟ୍ର ଅରିଜିନାଲ୍ କପି, ତା ସହିତ ଆପଣଙ୍କର ଯଦି ଆପଣ କୌଣସି କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ସେ କ୍ୟାଟାଗୋରୀ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ OSSTET qualify ହୋଇଥିବା ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବିଭିନ୍ନ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆଉ ବାଦ ବାକି ଯେତିକି ସାର୍ଟିଫିକେଟ୍, ମେଟ୍ରିକ୍, +2, ଏସବୁ ଅରିଜିନାଲ୍ ଆପଣ ନେଇକି ଯିବେ। କେଉଁଠିକି ନେଇକି ଯିବେ ନା ଆପଣ ଆପଣଙ୍କର ନିୟରେଷ୍ଟ, ଆପଣଙ୍କ ପାଖ ଜିଲ୍ଲାର ଯେଉଁ ଭେରିଫିକେସନ୍ ହେବ, ସେ ଜାଗାକୁ ଆପଣ ନେଇକି ଯିବେ ଡକୁମେଣ୍ଟ ଭେରିଫିକେସନ୍ ଦିନ। ଏଇଟା କେବେ ଆପଣ ଜଣାପଡ଼ିବ? 29 ତାରିଖ ଦିନ। ଆପଣ ଯେହେତୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆପଣ ଭାବନ୍ତୁନି ଯେତେ ପିଲା ସିଲେକ୍ଟ ହେଇଛନ୍ତି ସେତେ ପିଲା ଯେ ଚାକିରି ପାଇବେ, ସେମିତି କିଛି ନାହିଁ କ୍ରାଇଟେରିଆ। ପାଖାପାଖି 1200 ପୋଷ୍ଟ ବାହାରିଥିଲା, 1200 ପାଖାପାଖି 550 ଯାଇଛନ୍ତି, ଆଉ ବାକି 450କୁ ରିଜେକ୍ଟ, ବାକି 750କୁ ଆପଣ ରିଜେକ୍ଟ କରାଯାଇଛି। ଠିକ୍ ସେମିତି ଡକୁମେଣ୍ଟ ଭେରିଫିକେସନ୍ ଯେଉଁ 550 ଜଣ ଯାଇଛନ୍ତି, ମେ ବି 550 ଜଣ, 550 ଜଣ ସିଲେକ୍ଟ ହେଇପାରନ୍ତି, ମେ ବି ହେଇନପାରନ୍ତି। କାରଣ ତା ଭିତରୁ କେତେକ OSSTET qualify କରିଥିବେ, କେତେ ମାସ ଡକୁମେଣ୍ଟ ଠିକ୍ ନଥିବ, ତାହା ମଧ୍ୟ ହେଇପାରେ। ତ ସେଥିପାଇଁ କହିବି, ଆପଣ ପରୀକ୍ଷା ସେଣ୍ଟର ବା ଡକୁମେଣ୍ଟ ଭେରିଫିକେସନ୍ ଯିବା ପୂର୍ବରୁ ଭଲ ଭାବରେ ଆପଣ ଡକୁମେଣ୍ଟକୁ ନିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ ଆଗେ ନାମ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ନହେଲେ ଆପଣ ଭେରିଫିକେସନ୍ ପ୍ରକ୍ରିୟାରୁ ବାଦ ପଡ଼ିଯିବେ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଗୋଟେ ଭଲ ଭିଡ଼ିଓ ଆଣିବା। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସେୟାର କରିବା, ସବସ୍କ୍ରାଇବ୍ କରିବା। Thank you.